ବନ୍ଧୁ, ଆମ ଭାରତବର୍ଷ ପରମ୍ପରା ସଂସ୍କୃତି ସମ୍ପନ୍ନ ଦେଶ। ଆମର ଗୋଟିଏ ବହୁତ ପୁରୁଣା ପରମ୍ପରା ହେଉଛି ଅତିଥି ସତ୍କାର। ବହୁ ପୁରାତନ ଯୁଗରୁ ଆମେ ଅତିଥିଙ୍କୁ ଈଶ୍ୱର ବୋଲି ଭାବିଥାଉ। ଅତିଥି ଘରକୁ ଆସିଲେ ତାଙ୍କୁ ଆଦର ସହିତ ବହୁତ ସମ୍ମାନ ଦିଆଯାଇଥାଏ। ମହାଭାରତରେ ବି ଏକଥା ଉଲ୍ଲେଖ ଅଛି କି ଯେଉଁ ବ୍ୟକ୍ତି ଅତିଥିମାନଙ୍କୁ ପାଦ ଧୋଇବା ପାଇଁ ଜଳ ଦେଇଥାଏ, ସିଏ କେବେ ହେଲେ ଯମର ଦ୍ୱାର ଦେଖେ ନାହିଁ। ଶିବ ମହାପୁରାଣରେ ବି ଏକଥା ବର୍ଣ୍ଣନା କରାଯାଇଛି। ଯଦି କେହି ଅତିଥି ଆମର ଆତିଥ୍ୟରେ ଆମ ଘରୁ ସନ୍ତୁଷ୍ଟ ହୋଇଯାଏ, ସେ ତାର ପୁଣ୍ୟ ସବୁ ସେଠି ଛାଡ଼ି ଦେଇ ଯାଇଥାଏ। ଏଥିପାଇଁ ଘରକୁ ଆସିଥିବା ଅତିଥିଙ୍କୁ ଆଦର ସହିତ ସ୍ୱାଗତ କରିବା ଦରକାର। ଘରକୁ ଆସିଥିବା ଅତିଥିଙ୍କୁ ଆଦର ନକରି ବିନା ଜଳପାନ ଓ ଖାଦ୍ୟ ନ ଦେଇ ଭୋକିଲା ପଠାଇଦେବା ଆମ ପରମ୍ପରା ଅନୁସାରେ ମହାପାପ ହୋଇଥାଏ। ଘରକୁ ଆସିଥିବା ଅତିଥିଙ୍କୁ ଶ୍ରଦ୍ଧାର ସହିତ ଖାଇବାକୁ ଦେଇ ସନ୍ତୁଷ୍ଟ କରିପାରିଲେ ଆପଣ ଗୋଟିଏ ଯଜ୍ଞର ପୁଣ୍ୟ କରିବା ସହିତ ସମାନ ପୁଣ୍ୟ କରିବେ। ଏହି ବିଷୟରେ ଆଧାରିତ ଗୋଟିଏ ପୌରାଣିକକାହାଣୀ। ଏହି କାହାଣୀଟି ମହାଭାରତର ଶାନ୍ତି ପର୍ବରେ ଅଛି। ଆସନ୍ତୁ ଶୁଣିବା କାହାଣୀଟିଏ। ବନ୍ଧୁ, କାହାଣୀ ଶୁଣିବା ପୂର୍ବରୁ ଆପଣ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ଲାଇକ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ। ଗୋଟିଏ ଘଞ୍ଚ ଜଙ୍ଗଲରେ ବାଣୁଆଟିଏ ପରିବାର ଧରି ରହୁଥିଲା। ତାର ନାମ ଥିଲା ଶକୁନି ଲୁବ୍ଧକ। ପଶୁ ଓ ପକ୍ଷୀ ଶିକାର କରି ପରିବାର ପ୍ରତିପୋଷଣ କରୁଥିଲା। ଜଙ୍ଗଲର ମିଠା ମିଠା ଫଳମୂଳ ପ୍ରତି ତାହାର ଆଗ୍ରହ ନଥିଲା କି ନଦୀ କୂଳିଆ ଜାଗାରେ ଚାଷ କରିବା ପାଇଁ ମନ ବଳାଉ ନଥିଲା। ସେ ଭାବୁଥିଲା, ଜଙ୍ଗଲରେ ତ ଖାଦ୍ୟ ଭରପୁର ଅଛି, ତାହେଲେ ଚାଷ କରିବି କାହିଁକି? ଶରଟିଏ ମାରିଦେଲେ ହରିଣ, କୁଟୁରା, ଠେକୁଆ ଓ ପକ୍ଷୀଟିଏ ଶିକାର କରିଦେଉଛି। ଚାଷ କରି ଏତେ ଅଡ଼ୁଆକୁ ଯିବି ବା କାହିଁକି? ସେ ସେତେବେଳେ ବହୁତ ପଶୁ ଶିକାର କରି ଶୁଆଇ ଦିଏ। ଘରେ ଖାଆନ୍ତୁ ବା ନ ଖାଆନ୍ତୁ, ହାଟରେ ବିକ୍ରି ହେଉ ବା ନ ହେଉ, ସେଥିରେ ତାର ଖାତିର ନଥାଏ। କ୍ରମେ ସେ ଜଙ୍ଗଲରୁ ପଶୁପକ୍ଷୀ ସରି ସରି ଆସୁଥାଏ। ଦିନକର କଥା, ଶିକାର ଉଦ୍ଦେଶ୍ୟରେ ସେ ଜଙ୍ଗଲକୁ ଯାଇଥାଏ। ଦିନସାରା ବୁଲି ବୁଲି କେଉଁଠି ହେଲେ ଶିକାର ମିଳିଲା ନାହିଁ। ସେ ଜଙ୍ଗଲର ବହୁତ ଭିତରକୁ ଚାଲି ଯାଇଥାଏ। ସନ୍ଧ୍ୟାବେଳକୁ ଘରକୁ ଫେରିବାକୁ ବାହାରିଲା ବେଳକୁ କେଉଁଠି ଥିଲା କେଜାଣି, କଳାହାଣ୍ଡିଆ ମେଘ ଘୋଟି ଆସିଲା। ବିଜୁଳି ଘଡ଼ଘଡ଼ି ସହିତ ମୂଷଳ ଧାରାରେ ବର୍ଷା ହେଲା। ଶିକାରୀ ଜଣକ ଗୋଟିଏ ବଡ଼ ଗଛ ମୂଳେ ଆଶ୍ରୟ ନେଲା। ସେହି ଗଛରେ କପୋତ ଓ କପୋତୀ ବସା ବାନ୍ଧି ରହୁଥିଲେ। ସେମାନେ ଖାଦ୍ୟ ସଂଗ୍ରହ ପାଇଁ ବାହାରକୁ ଯାଇଥିଲେ। ବର୍ଷା ହେବାରୁ କପୋତୀ ଶୀଘ୍ର ଫେରି ଆସିଲା। ପ୍ରବଳ ବର୍ଷାରେ ତାର ପରଗୁଡ଼ିକ ଓଦା ହୋଇଯାଇଥାଏ ଓ ସେ ଥରି ଥରି ତଳକୁ ଖସି ପଡ଼ିଲା। ଶିକାରୀଟିର ଆନନ୍ଦ କହିଲେ ନ ସରେ। ସେ ଭଗବାନଙ୍କୁ ଧନ୍ୟବାଦ ଦେଇ କପୋତୀକୁ ନିଜ ପିଞ୍ଜରା ଭିତରେ ରଖିଦେଲା। କିଛି ସମୟ ପରେ କପୋତୀଟି ଥରଥର ହୋଇ ପହଞ୍ଚି କପୋତୀକୁ ଖୋଜିଲା। ତାକୁ ନ ପାଇ କାନ୍ଦିବାକୁ ଲାଗିଲା। ତାର କାନ୍ଦ ଶୁଣି କପୋତୀଟି କହିଲା, ସ୍ୱାମୀ, ଆପଣ ମୋ ପାଇଁ କାନ୍ଦୁଛନ୍ତି କାହିଁକି? ପ୍ରାଣୀ ଜନ୍ମ ହେଲେ ଦିନେ ନା ଦିନେ ମରିବ, କିନ୍ତୁ କେବେ ହେଲେ ନିଜର କର୍ତ୍ତବ୍ୟ ଅବହେଳା କରିବ ନାହିଁ। ଆମ ଘରକୁ ଶିକାରୀ ଭାଇ ଆସିଛନ୍ତି, ସେ ଆମର ଅତିଥି। ତାଙ୍କୁ ସେବା କଲେ ଈଶ୍ୱରଙ୍କର ସେବା ପୁଣ୍ୟ ମିଳିଥାଏ। ଅତିଥି କ୍ଷୁଧାର୍ତ ଓ ବର୍ଷାରେ ତିନ୍ତି ଥରୁଛନ୍ତି। ତୁରନ୍ତ ତାଙ୍କର କ୍ଷୁଧା ଓ ଥଣ୍ଡା ଦୂର କରିବାର ବ୍ୟବସ୍ଥା କରନ୍ତୁ। ମୁଁ ତ ହତଭାଗିନୀ, ପିଞ୍ଜରା ଭିତରେ ପଡ଼ିଛି। ଅତିଥି ସେବା କରିବା ମୋ ଭାଗ୍ୟରେ ନାହିଁ। କପୋତଟି ଉଡ଼ିଯାଇ କିଛି ଶୁଖିଲା କାଠିକୁଟା ସଂଗ୍ରହ କରି ଏକତ୍ର କଲା। ନିକଟବର୍ତ୍ତୀ ଗାଁକୁ ଯାଇ ଜଳନ୍ତା କାଠ ଖଣ୍ଡିଏ ଥଣ୍ଟରେ ଧରି ଆଣିଲା। ସେଥିରେ ଅଗ୍ନି ସଂଯୋଗ କରିଦେଲା। ଶିକାରୀ ଥଣ୍ଡାରେ ଥରଥର ହୋଇ କମ୍ପୁଥାଏ। ନିଆଁରେ ସେକି ହୋଇ ସୁସ୍ଥ ହୋଇଗଲା। କପୋତୀକୁ କହିଲା, ମୋର ସିନା ଥଣ୍ଡା ଦୂର ହୋଇଗଲା, ଏବେ ମୋତେ ପ୍ରବଳ ଭୋକ ଲାଗୁଛି, ମୁଁ କ'ଣ କରିବି? କପୋତ କହିଲା, ଅତିଥି ମହାପ୍ରଭୁ, ଆପଣଙ୍କୁ ମୁଁ ଭୋକରେ ରଖିବି ନାହିଁ। ଅତିଥି ଉପାସରେ ରହିଲେ ମହାପାପ ହେବ। ମୁଁ ତୁରନ୍ତ ଆପଣଙ୍କର ଖାଇବାର ବ୍ୟବସ୍ଥା କରୁଛି। ଅତିଥିଙ୍କୁ ତାହାର ମାଂସ ଖାଇବାକୁ ଅନୁରୋଧ କଲା। ସେ ଅଗ୍ନିକୁ ତିନିଥର ପରିକ୍ରମା କରି ନିଆଁରେ ଝାସ ଦେଲା। ଶିକାରୀଟି ମନରେ ଭାବାନ୍ତର ସୃଷ୍ଟି ହେଲା। ଭାବିଲା, ସାମାନ୍ୟ ପକ୍ଷୀଟିଏ ହୋଇ ଅତିଥି ସେବା ପାଇଁ କ'ଣ ନ କଲା। ତାର ଥଣ୍ଡା ନିବାରଣ ପାଇଁ ବ୍ୟବସ୍ଥା କରି କ୍ଷୁଧା ପାଇଁ ପ୍ରାଣ ବିସର୍ଜନ କଲା। ମୁଁ ମଣିଷ ହୋଇ ମଧ୍ୟ ମୂର୍ଖ, ନିଷ୍ଠୁର ଓ ଅବିବେକୀ ଓ ପାପୀ। ଆଜିଠାରୁ ଆଉ ପାପ କାମ କରିବି ନାହିଁ। ପଶୁପକ୍ଷୀଙ୍କୁ ନିର୍ମମ ଭାବରେ ଶିକାର କରିବି ନାହିଁ। ସେ କପୋତକୁ ପିଞ୍ଜରାରୁ ବାହାର କରିଦେଲା। କପୋତଟି ଭାବିଲା, ମୁଁ ବର୍ତ୍ତମାନ କ'ଣ କରିବି? ସ୍ୱାମୀ ବିନା କିପରି ଜୀବନ ଧାରଣ କରିବି? ସେ କାନ୍ଦିବାକୁ ଲାଗିଲା। ଏ ଶରୀର ମଧ୍ୟ ଅତିଥି ସେବାରେ ଲାଗୁ। ସେ ମଧ୍ୟ ଅଗ୍ନି ଚାରିପାଖେ ତିନିଥର ପରିକ୍ରମା କରି ପତିଙ୍କର ଜୁଇରେ ଝାସ ଦେଲା। ଶିକାରୀଟି ଦେଖିଲା ଗୋଟିଏ ଅଦ୍ଭୁତ ଦୃଶ୍ୟ। ସ୍ୱର୍ଗରୁ ସ୍ୱର୍ଗଦୂତ ଗୋଟିଏ ସୁସଜ୍ଜିତ ରଥ ଆଣି କପୋତ ଓ କପୋତୀଙ୍କୁ ସ୍ୱର୍ଗକୁ ନେଇଗଲେ। ଶିକାରୀଟି ଏହା ଦେଖି ନିଜର ଅସ୍ତ୍ରଶସ୍ତ୍ର ଫିଙ୍ଗିଦେଲା। ପ୍ରତିଜ୍ଞା କଲା, ମୁଁ ଆଉ ଘରକୁ ଫେରିବି ନାହିଁ। ଈଶ୍ୱରଙ୍କ ଭଜନ କୀର୍ତ୍ତନରେ ମନ ଦେବି, ତପସ୍ୟା କରିବି, ମୁନି ଋଷି ମେଳରେ ରହି ତାଙ୍କ ସେବା କରିବି, ଅତିଥି ସେବାର ମହିମା ପ୍ରଚାର କରିବି। ଆଜିଠାରୁ ଖିଆପିଆ କରିବି ନାହିଁ। ମୁକ୍ତ ପବନ ହେବ ମୋର ଆହାର। ସେ ନିଘଞ୍ଚ ଜଙ୍ଗଲ ଆଡ଼କୁ ଭଗବାନଙ୍କ ନାମ ନେଇ ନେଇ ଚାଲିଲା। କଣ୍ଟା ଫୁଟି ପାଦରୁ ରକ୍ତ ବାହାରୁଥାଏ। ଦେହ ଚିରିଯାଇ କ୍ଷତ ବିକ୍ଷତ ହୋଇଗଲା। ସେଥିରେ ତାର ନଜର ନଥିଲା। କିଛି ଦୂରରେ ଜଙ୍ଗଲରେ ନିଆଁ ଲାଗି ଜଳୁଥିଲା। ସେଥିରେ ପୋଡ଼ି ହୋଇ ପାଉଁଶ ହୋଇଗଲା। ଶେଷ ସମୟରେ ଭଜନ କୀର୍ତ୍ତନ ଓ ଭଗବାନଙ୍କୁ ସ୍ମରଣ କରିଥିବାରୁ ତାର ମଧ୍ୟ ସଦ୍ଗତି ହୋଇଗଲା। ବନ୍ଧୁ, ଆପଣ ବି ଅତିଥିମାନଙ୍କୁ କେବେ ଅବହେଳିତ କରନ୍ତୁ ନାହିଁ। ଆମ ଘରେ ଯାହା ଥିବ ଆନନ୍ଦ ମନରେ ନ ଖୁଆଇ ଛାଡ଼ିବେ ନାହିଁ, କାରଣ ଅତିଥି ଦୁଃଖରେ ଗଲେ ଆମକୁ ପାପ ଲାଗିବ। ବନ୍ଧୁ, ଆପଣଙ୍କୁ କାହାଣୀଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଜୟ ଜଗନ୍ନାଥ। ନମସ୍କାର, ନମସ୍କାର, ନମସ୍କାର।